ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଜୟନ୍ତ ଜେନା, ଭାରତୀୟ ଜନତା ପାର୍ଟି ଲିଗାଲ ସେଲର କୋଅର୍ଡିନେଟର। ସାର୍, ଯୋଉ ଚର୍ଚ୍ଚା ହଉଛି ଯେ ଏବେ ମନ୍ମଥ ରାଉତରାୟଙ୍କୁ ନେଇ ଜୋରଦାର ଆଲୋଚନା, ବିଜେଡି ମଧ୍ୟ କାଉଣ୍ଟର କରୁଛି ଏବଂ ଆପଣ ମଧ୍ୟ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ କାହିଁକି ଆପଣ ଗଲେ ମନ୍ମଥ ରାଉତରାୟଙ୍କ ବିପକ୍ଷରେ ଅଭିଯୋଗ ଦେବା ପାଇଁ?
ନାଇଁ, କାହିଁକି ଗଲେ ଏହାର କାରଣ ତ ଆପଣମାନେ ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ସୋସିଆଲ ମିଡିଆରେ। କାହିଁକି ଗଲେ ତ ପ୍ରଶ୍ନ ଉଠୁନି। କୋଉ ଲୋକଙ୍କୁ କୋଉ ଭଳିଆ ଭାବରେ ବିହେଭିୟର କରାଯାଇଛି ସମସ୍ତେ ସୋସିଆଲ ମିଡିଆରେ ଦେଖିଲେ। ସେଇ ଷ୍ଟ୍ରକ୍ଚର ଲୋକଙ୍କୁ କଣ ଅଭଦ୍ର ଆଉ ଚୋର କହିବା ଠିକ କି? ଆପଣମାନେ ନିଜେ ରିଏଲାଇଜ କରୁଥିବେ, ଜନସାଧାରଣ ମାନେ ରିଏଲାଇଜ କରୁଥିବେ। ନୂଆପଡା ଇଲେକ୍ସନରେ ନବୀନ ବାବୁ ବେଇମାନ ଆଉ ଚୋର କହିଲେ, ତାର ଫଳ ଯାହା ଦେଖିଲେ ତୃତୀୟ ସ୍ଥାନକୁ ଗଲେ। ଆଉ ୟାଠୁ ଆଉ ଅଧିକା କଣ ଇଏ କରାଯାଇପାରେ? ରାଜନୀତିରେ ଶାଳୀନତାର ଆବଶ୍ୟକତା ଅଛି। ମହାମହିମ ରାଷ୍ଟ୍ରପତି ମହୋଦୟା ବର୍ତ୍ତମାନ ଆସେମ୍ବଲିରେ 2 ଦିନ ତଳେ କଣ କହିଲେ? ରାଜନୀତିରେ ଶାଳୀନତାର ଆବଶ୍ୟକତା ଅଛି। ନିଜେ ମହାମହିମ ଏ କାହା ଉଦ୍ଦେଶ୍ୟରେ କହିଲେ?
କିନ୍ତୁ ବିଜୁ ଜନତା ଦଳ ତ ଏବେ ଯୋଉ ଗୋଟିଏ ବଡ ପ୍ରଶ୍ନ ଉଠେଇଛି ଯେ ଯୋଉଭଳି ଭାବେ ଲେଖାଶ୍ରୀ ସାମନ୍ତରାୟ ବିଜେଡିର ଯିଏ ନେତ୍ରୀ ଅଛନ୍ତି ତାଙ୍କୁ ନେଇ ଆକ୍ଷେପ କରାଗଲା, ମୁକେଶ ମହାଲିଙ୍କ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ପୂର୍ବ ନିର୍ବାଚନ ସମୟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ପୋଡା ଟ୍ରାନ୍ସଫର୍ମରର ବୟାନ ସାମ୍ନାକୁ ଆଣୁଛନ୍ତି ଏବଂ ଓଲଟା ଭାରତୀୟ ଜନତା ପାର୍ଟି ଆଡକୁ ପ୍ରଶ୍ନ ପଚାରୁଛି ବିଜୁ ଜନତା ଦଳ ଯେ।
ଶୁଣନ୍ତୁ ଆଜ୍ଞା, ସେମାନେ ଯଦି ଆକ୍ଷେପ କରିକି ପର୍ସନାଲ ଆକ୍ଷେପ ଯିଏ ଯାହାକୁ ପର୍ସନାଲ ଲେବୁଲରେ କରାଯାଏ, ସେମାନେ ପର୍ସନାଲ ଲେବୁଲରେ କେସ୍ କରନ୍ତୁ। ପର୍ସନାଲ ଲେବୁଲ କେସ୍ କରିକି ତାର କୋର୍ଟ ଅଛି, କଚେରୀ ଅଛି, ସେମାନେ କୋର୍ଟକୁ କାହିଁ ଯାଉନାହାନ୍ତି? ଯଦି ପୋଲିସ କୌଣସି ଆକ୍ସନ ନ ନେଲା, ସରକାର ତ ସେତେବେଳେ ତାଙ୍କର ଥିଲା, ପୋଡା ଟ୍ରାନ୍ସଫର୍ମର କହିଲା ବେଳେ ଇଏ ଥିଲା ବେଳେ ସେ କାହାକୁ ପର୍ସନାଲ ଆକ୍ଷେପ କରି ରାଜନୀତିରେ ଭାଷଣବାଜି ଗୋଟେ ଶାଳୀନତା ଭିତରେ ରହିକି କରାଯାଇଛି। ଆପଣ ମାନେ ଏଇ ସବୁ ୱାର୍ଡ କହିବା ଆଉ ସେଇଟା କହିବା, ପର୍ସନାଲ କହିବା, ଏଇଟା ଡିଫରେଣ୍ଟ ନୁହଁ କି?
ସାର୍, ମୁଁ
ହଁ, ମୁଁ କହିବା କଥା, ରିଏଲାଇଜ କରିବା କଥା କୋଉ ୱାର୍ଡ କୋଉ ଶବ୍ଦ କାହା ପାଇଁ ବ୍ୟବହାର କରାଯାଏ। ପ୍ରଧାନମନ୍ତ୍ରୀ ମହୋଦୟ ଯିଏକି ବର୍ତ୍ତମାନ ବିଶ୍ୱର ଗୁରୁ ହବାକୁ ଯାଉଛନ୍ତି, ଆଉ ଆମର ମୁଖ୍ୟମନ୍ତ୍ରୀ ଯେ ଜନତାଙ୍କର ବର୍ତ୍ତମାନ ଯୋଉ ରୂପରେ ଆଦୃତ ହଉଛନ୍ତି ଜନସାଧାରଣ ପାଖରେ, ତାଠୁ ସେଗୁଡାରୁ ସବୁ ଧ୍ୟାନ ହଟେଇବା ପାଇଁ ଏମାନେ ଏଇଭଳି ଗୋଟେ ଭେଳିକି କରୁଛନ୍ତି। ଯାହାର ଫଳ ଆଗାମୀ ଦିନରେ ଦେଖିବେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଯାଇଛି, ଆଗାମୀ ଦିନରେ ନିଷ୍କ୍ରିୟ ହେଇଯିବ।
ସାର୍, ଅଭିଯୋଗ ପତ୍ରରେ କଣ କଣ ସାର୍ ଆପଣ ଉଲ୍ଲେଖ କରିଛନ୍ତି ମନ୍ମଥ ରାଉତରାୟଙ୍କ ବିପକ୍ଷରେ?
ନାଇଁ, ଅଭିଯୋଗ ହଉଛି, ଅଭିଯୋଗ ଜେନେରାଲି ସେ ଯାହା ଯାହା କହିଛନ୍ତି, ଅଭଦ୍ର ଆଉ ଯୋଉ ବେଇମାନ, ଆମ କ୍ୟାଣ୍ଡିଡେଟକୁ ବେଇମାନ ଏସବୁ କହିଛନ୍ତି। ଯୋଉ ୱାର୍ଡର ଯାହା ଦଫା ତାହା ଲାଗିଛି, 353, 356, 296 ଏଭଳି ଦଫା ଲାଗିଛି, ଯୋଉଟା କି ସଙ୍ଗୀନ ଅପରାଧ, ଯୋଉଥିରେ କି 5 ବର୍ଷ ଯାଏଁ ସଜା ଅଛି। ଯଦି ସେମାନେ ଶୁଣନ୍ତୁ ଆଜ୍ଞା, ଯଦି ସିଏ ଠିକ କରିନାହାନ୍ତି ତାହେଲେ ଏଇ ସବୁ ଦଫା ଲାଗିଲା କେମିତି? ଯଦି ସେଇ କଥା ଗୁଡା କହୁଛନ୍ତି ସେମାନେ, ଏଗୁଡାକ ଜେନେରାଲ ୱାର୍ଡ, ଏଗୁଡା ଜେନେରାଲି, ଏସବୁ ଦଫା କାହିଁ ଲାଗିଲା? ସମ୍ମାନ ହାନି, IT act, ଏସବୁ କାହିଁ ଦଫା ଲାଗିଲା? ଏଇଟା ତ ବିଚାରକୁ ଆମେ ତ ନେଇନୁ ନା, ଏଇଟା ତ ପୋଲିସ ବିଚାରକୁ ନେଲା ଆଉ ସରକାର ତାର ଲେବୁଲରେ କଲା। ଯଦି ଆଗରୁ ସେଗୁଡା ସବୁ ଥିଲା, ସେଗୁଡା ସରକାର ତାଙ୍କର ଥିଲା। ସେମାନେ ଯଦି କହୁଛନ୍ତି ସରକାର ପ୍ରରୋଚନାରେ କରୁଛନ୍ତି, ସରକାର ତାଙ୍କର ଥିଲା, ତାଙ୍କ ସରକାର ପ୍ରରୋଚନାରେ ସେଗୁଡା ସବୁ ଦଫା ଲଗେଇ କଲେନି।
ମନ୍ମଥ ରାଉତରାୟ କହୁଛନ୍ତି ସିଏ ଆସିଲେ ପାଲଟା ମଧ୍ୟ ଅଭିଯୋଗ କରିପାରନ୍ତି, ଥାନାକୁ ଯାଇପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ ସଭା ମଞ୍ଚରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ ତାଙ୍କ ପ୍ରତି
କାହା ନାଁ ନେଇ କହିନାହାନ୍ତି, ସେ କାହା ନାଁ ନେଇ କହିନାହାନ୍ତି, ପର୍ସନାଲ ଆକ୍ଷେପ କାହାକୁ କରିନାହାନ୍ତି। ଏଇଭଳିଆ ପର୍ସନାଲ ଆକ୍ଷେପ ଯଦି କରିଛନ୍ତି ସେ କୋର୍ଟକୁ ଯାଉନାହାନ୍ତି, କିଏ ମନା କରୁଛି? ପର୍ସନାଲ ଆକ୍ଷେପ ଯଦି କରିଛନ୍ତି କୋର୍ଟକୁ ଯାଆନ୍ତୁ, ନିଶ୍ଚୟ ନ୍ୟାୟ ମିଳିବ। ଆମର ତ ଜୁଡିସିଆଲ ପ୍ରୋସିଜର ଗୋଟେ ଅଛି ଯୋଉଥିରେ ସମସ୍ତେ ବିଶ୍ୱାସ କରନ୍ତି। ହଁ, ସେଥିରେ ତ ଆମେ ବିଶ୍ୱାସ କରିବା। ଆଟଲିଷ୍ଟ କୋର୍ଟକୁ ଯାଆନ୍ତୁ, କେସ୍ ଫାଇଲ କରନ୍ତୁ ନିଶ୍ଚୟ।
କଣ ଏଇ ଘଟଣାକୁ ନେଇ ପୋଲିସର ଆକ୍ସନ ବା କାର୍ଯ୍ୟାନୁଷ୍ଠାନ କୋଉ ଦିଗରେ ଆଗେଇଛି, କିଛି ସୂଚନା ଅଛି କି ସାର୍ ଆପଣଙ୍କ ପାଖରେ?
ଆକ୍ସନ ବର୍ତ୍ତମାନ ଆମେ ତ ଏଫଆଇଆର ଦେଇଥିଲୁ, ସେ ଏଫଆଇଆର ସେ ଆମେ କାଲି ଏଫଆଇଆର କପି ଦେଖିଲୁ ଗଣମାଧ୍ୟମର ବିଭିନ୍ନ ଇଏରେ, ଏଫଆଇଆର ରେଜିଷ୍ଟ୍ରି ହେଇଛି, ଏଫଆଇଆର ରେଜିଷ୍ଟ୍ରି ହେଇଛି, ଏଫଆଇଆର ରେଜିଷ୍ଟ୍ରି ହେଇକି ପରବର୍ତ୍ତୀ ଆକ୍ସନ ଯାହା ନେବେ ନେବେ, ସେଟା ପୋଲିସଙ୍କ କାର୍ଯ୍ୟ।